ମାରିଦେବ ବୋଲିଣ ସେ କୁରଙ୍ଗ ପିଲା, ଏ ଭୟଟା ତୁମର କିପରି ହୋଇଲା? ଏଣୁ ମୁଁ ରାମ ଆଜ୍ଞା କରିଣ ଲଙ୍ଘନ, ନ ଯାଇ ପାରିବିଟି ତୁମକୁ ଛାଡ଼ିଣ। ଦୈବ ଛଡ଼ା ହୋଇଥିଲେ ତ ଜାନକୀ, କୁରୁଭାବରେ ହୃଦୟେ ନୁହନ୍ତା କାହିଁକି? କାନ୍ଦି କାନ୍ଦି କହିଲେ କୁତ୍ସିତ ବଚନ, ସୁଲକ୍ଷଣ ଲକ୍ଷ୍ମଣ ଦେବକୁ ତକ୍ଷଣ। ରେ ସୌମିତ୍ରି, ଜାଣିଲି ବିଚାର ତୁମର, ଅନୁରାଗ ମୋର ପ୍ରତି ଅଛଇ ତୋହର। ପଠାଇଛି ଭରତ ସେ ହେତୁ ଆସିଛୁ, ସ୍ନେହ ଭାଇ ପଣିଆ ତୁଚ୍ଛା ଦେଖାଉଛୁ। ଯେପରି ନୁହେଁ ମୁହିଁ କ୍ଷତ୍ରିୟ ଧାମ, ସ୍ୱଚ୍ଛ ନାରୀ ରମଣୀୟ ସମାନ। ମଲେ ହେଲେ ମୋର ବର ରାମଚନ୍ଦ୍ର ବୀର, ମୋର ଇଚ୍ଛା ନାହିଁଟି ତୁ ହେବାକୁ ବର। ପ୍ରାଣଧନ ବହନ ନ କଲେ ଲୋକ ନ, ଛାଡ଼ିଦେବି ନିଶ୍ଚୟ ମୋର ଏ ଜୀବନ। ଶୋକାକୁଳ ଚିତ୍ତରେ ଶ୍ରୀରାମ ବିନାରେ, ଇଚ୍ଛା ନାହିଁ ମୋର ଜୀବନ ଥିବାରେ। ରାମଙ୍କର ନିକଟକୁ ଯାଅ ବା ଯାଅ, ନ କହିବ ତୁମକୁ ଆଉ ଏ ବିଷୟ। ମନୋଭାବ ତୁମର ନୋହିଥିଲା ଜଣା, ଏ ହେତୁ ଯା ବୋଲି କହିଦେଲି ସିନା। କି ଆଶ୍ଚର୍ଯ୍ୟ ଧରମ ଜ୍ୟେଷ୍ଠ ଭାଇ ପ୍ରତି, କେଉଁଠାକୁ ଗଲ ସେ ତୁମ ପ୍ରୀତିଭକ୍ତି। ଜାନକୀଙ୍କର ଏ କୁରୁବାଣୀ ଶୁଣି, ନିତାନ୍ତ ଅନ୍ତର୍ଗତେ ବ୍ୟଥା ଲଭି ପୁଣି। ବାଷ୍ପରୁଦ୍ଧ କଣ୍ଠରେ କହିଲେ ଲକ୍ଷ୍ମଣ, କି ଗୋ ଭୂମି ନନ୍ଦନା ଏ କି ଆଚରଣ? ଏପରି ଗୁରୁତର କୁରୁଗିରି କିମ୍ପା, କହୁଛ ଦାସ କି ନାହିଁ ଅନୁକମ୍ପା? ନିଶ୍ଚୟ ଜାଣୁଅଛୁ ମାନସ ମୋହର, ବିଷମ ଅନିଷ୍ଟିତ ଘଟିବ ତୁମର। ବୀରିବର ଲକ୍ଷ୍ମଣ ଏହିପରି କହି, ସୀତାଙ୍କୁ ଛାଡ଼ିଦେଇ ଶୋକାକୁଳେ ହୋଇ ଉଚ୍ଚରେ କାନ୍ଦି କାନ୍ଦି କହିଲେ ଗମନ। ଭାଇଙ୍କର ପାଦଚିହ୍ନ କରି ଦର୍ଶନ। ଲକ୍ଷ୍ମଣ ଯିବା ପରେ ମାୟାବୀ ରାବଣ କପଟ ଭିକ୍ଷୁଙ୍କ ବେଶରେ ଧରିଣ ପ୍ରବେଶ ଯାଇ ସୀତାଙ୍କ ଆଶ୍ରମେ। ସତକି ଆସୁଅଛି ଦୂରରୁ ସେ ଆଶ୍ରମେ। ତପସ୍ୱୀ ମନେ କରି ସୀତା ମହାଦେଇ, ଦୁରାତ୍ମା ରାବଣଙ୍କର ଅର୍ଘ୍ୟ ଦେଲେ ନେଇ। ସମାଦରେ କରିଣ ବନ ଫଳ ମୂଳ, ଭିକ୍ଷୁ ବସ୍ତ୍ରୁ ଅର୍ପଣ କରିଲେ କେବଳ। ଦୁରାତ୍ମା ନମ୍ର ଭାବରେ ସୁଧାସାର ଗିରି, ସୁଧାଧାର ସୀତାଙ୍କୁ ପଚାରିଲେ ଧୀରେ। ବନ ଜନୟାରେ ତୁହି କିଏ କହ, ବନରେ ଏକାକୀ କିମ୍ପା କଲୁ ଗୃହ? ତୋର ପିତା ମାତା ଭ୍ରାତା କେ ଅଛଇ, କେ ନରବର ତୋର ବରଟି ଅଟଇ? ପରମ ରୂପବତୀ ସୁଲାବଣ୍ୟବତୀ, ଅନଭିଜ୍ଞ ପରାଏ କିମ୍ପା ଅଛୁ ଏଠି? ଆରେ ପ୍ରିୟ ଦର୍ଶନୀ ଦେବକନ୍ୟା ପରି, ତୋହର ଦେହକାନ୍ତି ଦିଶଇ ମାଧୁରୀ। ଶୁଦ୍ଧ ପରେ ବିହାର କରିବାର ତୋର ବୟସ ଉପଯୁକ୍ତ ଆରେ ରାମ ବର। ବିଜନ ବନେ କିମ୍ପା ମୁନି ନାରୀ ପରି, ଏ ପର୍ଣ୍ଣ କୁଟୀରେ ରହୁଛୁ ସୁନ୍ଦରୀ। ବୈଦେହୀ ଏ ବାଣୀ ଶୁଣି ଜାତି କାନେ, ମନ୍ଦୋଦରୀ ପତିକି କହିଲେ ଶନେ। ସମୃଦ୍ଧଶାଳୀ ରାଜା ଥିଲେ ଦଶରଥ, ତାହାଙ୍କର ସେ ଯୋଗ୍ୟ ଚାରିଟି ଗୋଟି ସୁତ। ଜ୍ୟେଷ୍ଠ ପୁତ୍ର ତାଙ୍କର ରାମଚନ୍ଦ୍ର ବୀର, ସେ ଅଟନ୍ତି ମୋର ପ୍ରାଣ ଈଶ୍ୱର। ସେ ଦଶରଥ ରାଜା ଭାରିୟା ବଶରେ, ରାମଙ୍କୁ 14 ବର୍ଷ ବନରେ ବାସ କର ବୋଲିଣ କହିବା କାରଣୁ, ଭାଇ ସହ ନିବାସ କଲି ଏଠି ଏଣୁ। ମୁଁ ଅଟଇ ଜନକ ରାଜାର ସୁତ, ଆହେ ଯୋଗୀ ପ୍ରବର ମୋର ନାମ ସୀତା। ହରଧନୁ ଭାଙ୍ଗିଣ ରାମଚନ୍ଦ୍ର ବୀର, କରକଞ୍ଜ ଗ୍ରହଣ କରିଲେ ମୋର। ଶ୍ରୀରାମଚନ୍ଦ୍ରଙ୍କର ବାହୁ ଆଶ୍ରା କରି, ନିବାସ କରିଅଛି କି ଭୟ ମୋହରି। ସ୍ୱର୍ଣ୍ଣମୃଗ ଦେଖିଣ ମୋର ପ୍ରାଣେଶ୍ୱର, ଯାଇଛନ୍ତି ମାରିଣ ଆଣିବେ ସତ୍ୱର। ଭାଇଙ୍କର ଆର୍ତ୍ତବାଣୀ ଶୁଣିଣ ଲକ୍ଷ୍ମଣ, ପଠାଇଛି ମୁହିଁ ଗଲେ ଏଇକ୍ଷଣେ। ସେ ଦୁହିଁଙ୍କର ବାହୁ ଛାୟା ଆଶ୍ରୟ ବଳେ, ରହିଅଛି ନିବିଡ଼ ଏ ଅରଣ୍ୟ ସ୍ଥଳେ। କହିଲି ତ ଅରଣ୍ୟ ନିବାସ କାରଣ, କ୍ଷମା ମାତ୍ରେ ଅପେକ୍ଷା କରନ୍ତୁ ଆପଣ। ଆସିବେ ଏଇକ୍ଷଣେ ମୋର ବର ଦେବ।
ବିଧି ପୂଜନ କରିବେ ତୁମର। ଆପଣ ତ ବୈଷ୍ଣବୀ ବିଷ୍ଣୁ ରୂପା ଜାଣି ଆପଣଙ୍କର ପୂଜନ କରିଛି ମୁଁ ପୁଣି। ରାକ୍ଷସମାନଙ୍କର ଏ ଘୋର ଅରଣ୍ୟରେ ଆଶ୍ରମ ଅଟେ, ଆମ୍ଭେ ଅଛୁ ଏହି ସ୍ଥାନେ। ପଚାରୁଅଛୁ ସତ୍ୟଟି କୁହନ୍ତୁ ଆପଣ। ତ୍ରିଦଣ୍ଡ ରୂପରେ କିମ୍ପା ଆସିଛ ଏ ବନ? ତାହା ଶୁଣି କହିଲେ ରାବଣ ତକ୍ଷଣେ, ସୁଲକ୍ଷଣୀରେ ଏଣି ଈକ୍ଷଣେ ତାହା ଶୁଣି। ମୁଁ ମନ୍ଦୋଦରୀର ବର ଲଙ୍କା ଅଧୀଶ୍ୱରୀ, ତୋର ହେତୁ ଏ ରୂପ ଧାରଣ ମୋହର। ଜନସ୍ଥାନରେ ମୋର ଭାଇ ଖଗଦୂଷଣ ମରଣ ବାର୍ତ୍ତା ଶୁଣି ମୁଁ ହିଁ ରାମବର। ଭଉଣୀର ସୂର୍ପଣଖା ମୁଖରୁ ଶୁଣିଲି, ପଠାଇଲି ସେ ମୋତେ ଏଠାକୁ ଆସିଲି। ରାଜ୍ୟହୀନ ଶ୍ରୀହୀନ ନିର୍ଦ୍ଧନ ବଣୁଆ ମନୁଷ୍ୟ ରାମବାଣ ଛାଡ଼ରେ ବନିଆ। କୁରଙ୍ଗ ନୟନେ ଅଙ୍ଗୀକାର କର, ରଙ୍ଗରଙ୍ଗୀ ରଙ୍ଗରେ ମଙ୍ଗ ମୋର ସଙ୍ଗ। ଭଜନା ମତେ ଯେବେ ସଜନୀ କରିବୁ, ମନ୍ଦୋଦରୀ ଅପେକ୍ଷା ମହର୍ଷି ହୋଇବୁ। ଭାମିନୀରେ ବିମାନେ ନୁହଁ ମୁଁ ତୋର ଦାସ, କାରିଣୀ ତୁ ମୋର ଆରେ ନାରୀଶ। ଲୋକପାଳଙ୍କର ମୁଁ ଜିଣିବା ଲୋକ, ତୋର ପାଦ ତଳେ ପଡ଼ିଅଛି ଦେଖ। ଏଣୁ ଆରେ ଜାନକୀ ମୋର କର ଧରି, ସ୍ୱନାଥ କର ମୋତେ ମଧୁର ଧୀରି। ପୂର୍ବରେ ତୋର ବାପାକୁ ତୋତେ ମାଗିବାରେ କରିଥିଲି ଏପରି ମୋହର ଆଗରେ। କି କରିବି ମୁଁ ଧନୁଭଙ୍ଗ ପଣ କରି, ଗୁରୁ ଧନୁ ନ ଭାଙ୍ଗି କ୍ଷାନ୍ତ ସିନା ହେଲି। ରୁଦ୍ରଦେବ ମୋର ଇଷ୍ଟ ଦେବ ମୋର, ଏଣୁ ସ୍ୱୟଂବରକୁ ନ ଗଲି ବିଚାରି। ସେଇ ଦିନଠାରୁ ମୁହିଁ ମୋର ଅନୁରାଗେ କାତର ହୋଇଅଛି ବିରହ ହେତୁରେ। ଅରଣ୍ୟରେ ରହିବାର ଶୁଣି ମୁହିଁ ଏବେ ଆସିଅଛି ପୂର୍ବରୁ ଅନୁରାଗ ଭାବେ। ମୋହିତ ହୋଇ ତୋର ନିକଟେ ଆସିଛି, ମୋହିତ ତୁ କହିବୁ ବିଚାର କରୁଛି। ପରିଶ୍ରମ ମୋର କର ତୁ ସୁଫଳ, କାମ ଆଶା ଲତା ତୁ ସିନା ସଫଳ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ତୃତୀୟ ସ୍କନ୍ଧର ସୁମରଣୀୟ ରାମାୟଣ ବର୍ଣ୍ଣନା ଅଷ୍ଟବିଂଶ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଶ୍ରୀରାମଙ୍କର ଚରିତ୍ର ପଢ଼ିନ ସନ୍ତତ। ବାଲାଜୀ ରାଣ ଚିତ୍ତ ହେଉ ଯେ ତୋଷିତ। ମାରିଦେବ ବୋଲି।